ଅଭିମନ୍ୟୁ ଫସିଗଲା ଚକ୍ରବ୍ୟୁହରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଗରଜଙ୍ଗା ଗ୍ରାମ ପଞ୍ଚାୟତର କୁଆଁରପାଳ ଗ୍ରାମରେ ଘଟିଯାଇଥିବା ଘଟଣାକୁ ନେଇ କିଏ କହୁଛି ସତ, କିଏ କହୁଛି ମିଛ, ଆସନ୍ତୁ ଶୁଣିବା।
କାଲି 12:30 ପରେ ହେବ ଆମେ ନଈକି ଚାରି ଭଉଣୀ ଗାଧୋଇ ଯାଇଥିଲୁ। ସେଇଠୁ ଫେରିଲା ବେଳେ ସେ ଅଭିମନ୍ୟୁ ପ୍ରଧାନ ଯେ ଦେଖା ହେଲା। ସେଇଠୁ ଦେଖିକିରି ଆଡ଼ୁ ସାଡ଼ୁ ଡାକିଲା, ଯେଉଁ ଆଡ଼ୁ ସାଡ଼ୁ ଭାଷା ଶୋଧିକିରି ଛେପ ମୁହଁକୁ ଫୋପାଡ଼ିଲା। ସେଇଠୁ ଯେମିତି କହିଲୁ, କହିଲା ହାଣିଦେବି ବୋଲି। ସେଇଠୁ ହାଣିଦେବ କହିକିରି ଆମେ କହିଲୁ ସେମିତି କ'ଣ କଥାବାର୍ତ୍ତା କରୁଛ? ସେଇଠୁ ଗାଡ଼ି ରଖିକିରି ପାଖକୁ ଆସିଲା। ସେଇଠୁ ଚାରି ଭଉଣୀକି ମାରଧର କରି ଆଡ଼ୁ ସାଡ଼ୁ କଥା କହିଲା, ଧକ୍କାମୁକ୍କି ବି ଆମ ଚାରି ଭଉଣୀକି ମାରିଛି।
କୋଉଠି ଥିଲ?
ନଈରୁ ଫେରୁଥିଲୁ।
ଫେରୁଥିଲ। ଯୋଉ ସେ ଯେ ପିଲା ନା କ'ଣ ସେ ତମକୁ ମାଇଲା?
ଅଭିମନ୍ୟୁ ପ୍ରଧାନ।
ତମ ଚାରି ଜଣ ଥିଲା, ଅଭିମନ୍ୟୁ ତ କାହାକୁ ମାଇଲା?
ଆମେ ଚାରି ଭଉଣୀଙ୍କୁ ମାରିଛି।
ଚାରି ଭଉଣୀ ମାଇଲା?
ହଁ।
ସେ ଲୋକମାନେ କେତେ ଟାଇମ୍ ହେବ?
12:30 ପରେ।
ସାଢ଼େ ପରେ କେହି ଲୋକ ନଥିଲେ ଦିନରେ? ଦିନରେ ତ କେହି ଲୋକ ନଥିଲେ?
ହଁ। ନା।
ସେଠୁ?
ତାପରେ ପାଖକୁ ଆସିଲା, କହିବା ଭିତରେ କ'ଣ ଧରିଥିଲା, ବେକ ପାଖକୁ ଆଣିଲା ଭିତରେ ମୋ ହାତରେ ବାଜି ହାତ କଟିଛି। ତାପରେ ଆମେ ଯେମିତି ଚାରି ଭଉଣୀ ଚିଲେଇଲୁ, ସେ ପଳେଇଲା। ତାପରେ ଆମେ ତାଙ୍କ ଘରେ ବି ଆସି କହିଲୁ। ତାଙ୍କ ଘର ଲୋକ କହିଲେ କି ହଉ ତମେ ଯାଅ, ଆମେ ଆସିଲେ ସେ କହିବ। ତାପରେ ସିଏ ଏମିତି ଘରେ ପହଞ୍ଚିଛି, କୋଦାଳ ଆଣି ଯାଇଛି ହାଣିବ ବୋଲି।
କିଏ? ଅଭିମନ୍ୟୁ?
ଅଭିମନ୍ୟୁ।
ଅଭିମନ୍ୟୁ ତମ ସାଙ୍ଗରେ ଆଗରୁ କ'ଣ ଶତ୍ରୁତା ଥିଲା ନା ଏମିତି କ'ଣ? ମାନେ ତାଙ୍କ ଘର ତ ଏଠୁ କେତେ ବାଟ ହବ?
ତିନିଟା ଘର ଛାଡ଼ି।
ତିନିଟା। ତମର କ'ଣ ଶତ୍ରୁତା ଅଛି? ସେ ତମ ସାଙ୍ଗରେ ଏମିତି ଲାଗିବାର କାରଣ କ'ଣ?
ମୋ କକା ଆଉ ମୋ ପିଇସି ତାକୁ ମଦ ପଇସା ଦେଇ ଏମିତି ରଖିଛନ୍ତି, ଆମ ମା ଆଉ ମା ଝିଅ ପୁଅଙ୍କୁ ହଇରାଣ କରିବେ ବୋଲି।
ଫେରୁଥିଲା ବେଳେ ସେ ଗାଡ଼ି ଅଟକେଇକି ହଠାତ୍ ଡାକିଲା ପଛରୁ ଆମ ଚାରି ଜଣଙ୍କୁ। ତାପରେ ଆମେ ଶୁଣିଲୁନୁ, ଆମେ କହିଲୁ ଅଭଦ୍ରଟା କିରେ, ଅଭଦ୍ର ଭାଷା ଶୋଧାଶୋଧି କଲା। ଆମେ କହିଲୁ ଅଭଦ୍ରଟା କିରେ। ତାପରେ ସିଏ କ'ଣ କଲା, ଫେର ଗାଡ଼ି ଅଟକେଇକି ଛିପ ପକାଇଲା। ଛିପ ପକେଇକିରି ସେଠୁ
ଗାଡ଼ି ତ ଅଟକେଇଲା, ଛିପ ଯେତେବେଳେ ପକେଇଲା, କ'ଣ ତମ ଚାରି ଜଣ ସେଇଠି ଥିଲେ, ଛିପ ପକେଇଲା?
ଆଜ୍ଞା।
ଗାଡ଼ି ଅଟକେଇଲା ମାନେ ଓହ୍ଲେଇକିରି ଛିପ ପକେଇଲା, ଗାଡ଼ି ଚଲେଇଲା ଗଲା ପରେ ଛିପ ପକେଇଲା?
ଗାଡ଼ି ଚଲେଇକି ଛିପ ପକେଇଲା।
ମାନେ ଚଲେଇ ଗଲା, ଛିପ ପକେଇଲା?
ହଁ।
ସେଠୁ?
ଆମେ ଟିକେ ଡିଷ୍ଟାନ୍ସ ଥିଲୁ, ଛିପ ପକାଇଲା, କିନ୍ତୁ ମୋ ଭଉଣୀ ଉପରେ ପଡ଼ିଛି। ତାପରେ ସେଠୁ ଏମିତି ପ୍ରତିବାଦ କରିବାରୁ ଆମକୁ ଠେଲା ଧକ୍କା ଫକ୍କା ମାରିଲା। ଧକ୍କା ଫକ୍କା ମାରି ମୋ ଭଉଣୀ ଉପରେ ଗାଡ଼ି ବାଡ଼େଇ ଦେଇ କ'ଣ ଗୋଟେ ମାରଣାସ୍ତ୍ର କ'ଣ ବାହାର କଲା କେଜାଣି।
ଗାଡ଼ିଟା ବାଡ଼େଇଦେଲା ଭଉଣୀଟି?
ହଁ, ଭଉଣୀକି ପୁରା ପେଲି ନେଇଗଲା।
ଶୁଣନ୍ତୁ, ଡିଷ୍ଟାନ୍ସ ଥିଲେ ଛିପ ପକେଇବା ପୂର୍ବରୁ ନା ମାନେ ପକେଇ ନ ପାରିବା ପୂର୍ବରୁ ସେ ମାଇଲା?
ଛିପ ପକାଇବା ପରେ।
ଛିପ ପରେ ଆଗେ ମାଇଲା?
ଆଜ୍ଞା।
ମାଇଲା ପରେ ଛିପ ପକେଇଲା?
ଆଜ୍ଞା, ପକେଇକିରି ପେଲି ଯେଉଁ କ'ଣ ଗୋଟେ ବାହାର କଲା ତା ପକେଟ୍ ଭିତରୁ। ସେଠୁ ଇଏ ତା ପ୍ରାଣ ରକ୍ଷା କରିବାକୁ ଯାଇକିରି ହାତଟା ଦେଖେଇଦେଲା। ସେଠୁ ତା ହାତ ଦେଖେଇଦେଲା, ତା ହାତରେ ବାଜି କଟିଗଲା ତା ହାତ।
କ'ଣ ହେଇଛି କହିଲେ?
ଆଜ୍ଞା, ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର।
ତମେ ଅଙ୍ଗନବାଡ଼ି ୱାର୍କର ଅଛ?
ଆଜ୍ଞା।
ଅଙ୍ଗନବାଡ଼ି କ'ଣ?
କୁଆଁରପାଳ ଖ।
କ'ଣ ଖରେ ତ ଅଛ?
ଆଜ୍ଞା।
ଅଛ ସେଠୁ?
ଦିଅର ଧନ ସମ୍ପତ୍ତି, ଦିଅର ନଣନ୍ଦ ମିଶି, ମୋ ସ୍ୱାମୀ ଜଣେ ଟ୍ରକ୍ ଓନର୍ସ, ଧନ ସମ୍ପତ୍ତି ଲୋଭରେ ଶ୍ୱଶୁରଙ୍କୁ ହାତ କରି ଦିଅର ନଣନ୍ଦ ସବୁ ଅକ୍ତିଆର କରିବାକୁ ଚାହୁଁଥିଲେ। ଯେବେ ମୁଁ ଜାଣିଲି, ମୁଁ ସେଇ ପ୍ରତିବାଦ କରିବାରୁ ଦୀର୍ଘ 4 ମାସ ହେବ ଦିଅର ମାରଧର କରି ଆମକୁ, ମୋ ସ୍ୱାମୀକୁ ଘରୁ ବାହାର କରିଦେଇଥିଲେ।
ଦିଅର?
ଆଜ୍ଞା, ସେ ଜଣେ
ଅନୁ ଯୋଉ ଆମର ଅନୁ କ'ଣ ତା ନା ସେ ପିଲା ନା?
ଅଭିମନ୍ୟୁ।
ଅଭିମନ୍ୟୁର କ'ଣ ତମର ଏମିତି?
ଅଭିମନ୍ୟୁର କିଛି ନାହିଁ। ସେ ଦିଅର କହିଛି ଯେ ମୁଁ, ସେ ପିଲା ବି ବାହାରେ କହୁଛି ମୋତେ ତା ଦିଅର ପଇସା ଦେଇ କହିଛି ଯେ ମା ଛୁଆଙ୍କୁ ହଇରାଣ କରିବି, ଦରକାର ପଡ଼ିଲେ ଜୀବନରେ ମାରିଦେବି, ରଖେଇଦେବିନି। ଆଉ
ତମେ ଅଙ୍ଗନବାଡ଼ିରେ ଚାକିରି କରିଛ?
ଆଜ୍ଞା।
ତମ ନାଁରେ ସେ ଆରଟିଆଇ ମାଗିଛି କି?
ଆଜ୍ଞା।
କେତେଥର ମାଗିଲାଣି?
ସିଏ ଥରେ ମାଗିଛି।
ତ ସେଇ ରାଗ ରଖିକି ଏଭଳି କରୁଛନ୍ତି କି?
ମୁଁ ହୁଏତ ଏ ବିଷୟରେ ଜାଣିପାରିନି। ଆର ତଦନ୍ତ ବି କିଛି ଏପର୍ଯ୍ୟନ୍ତ ପୋଲିସ ବି କରିନାହାନ୍ତି। SP ପାଖରେ ଦେଇଛି, DG ପାଖରେ ଦେଇଛି।
ନାଇଁ, ମୋ କହିବା କଥା ଶୁଣନ୍ତୁ। ଯେତେବେଳେ ସେ ଯାହା ବୟାନ ଦେବା କଥା, କିଏ ଯୋଉ ଅଭିମନ୍ୟୁ କଥା କହୁଛନ୍ତି, ତାଙ୍କ କହିବା କଥା ଯେ ମୁଁ ଆରଟିଆଇଟା ମାଗୁଛି ବୋଲି ସେ ତାଙ୍କ ମା ତାଙ୍କ ଝିଅମାନଙ୍କୁ ଶିଖେଇକି ମିଛରେ କରାଉଛି।
ନା ସାର୍, ଏଟା ସମ୍ପୂର୍ଣ୍ଣ ମିଥ୍ୟା। ସେ ନିଜେ ପୋଲିସଙ୍କ ଆଗରେ ବି ଆମ ମା ଝିଅଙ୍କୁ ଅଶ୍ଳୀଳ ଭାଷା ଶୋଧାଶୋଧି କଲେ ନିଜେ।
ଝିଅଙ୍କୁ ତମେ ହଇରାଣ କରୁଛ?
ଆଜ୍ଞା।
ସେ କ'ଣ ଅଛନ୍ତି?
ସେ ଅଛନ୍ତି ଅଙ୍ଗନବାଡ଼ି, ଆମର କୁଆଁରପାଳ ଗ୍ରାମର ଖର ଅଙ୍ଗନବାଡ଼ିର ଟିଚର୍ ଅଛନ୍ତି।
ତାହେଲେ ତାକୁ କ'ଣ ପାଇଁ ହଇରାଣ କରୁଛନ୍ତି?
ଶୁଣନ୍ତୁ, ସେ ମୋତେ ଦୁର୍ନୀତି ବିଷୟରେ ଜିନିଷ ସ୍ୱର ଉତ୍ତୋଳନ କରିବା ମୋର, ଆପଣ ଗାଁରେ ପଚାରନ୍ତୁ, ଦୁର୍ନୀତି ବିଷୟରେ ଜିନିଷ ଅଣ୍ଡା ଛତୁଆ ଡୁପ୍ଲିକେଟ୍ କରୁଛି, ବିକ୍ରି କରୁଛି। ମୁଁ ସେଥିପାଇଁ ଅଙ୍ଗନବାଡ଼ି RTI ଆକ୍ଟରେ ମାଗିଛି।
ତମେ ଆରଟିଆଇଟା ମାଗିଥିଲ?
ଆଜ୍ଞା।
ଅଭିମନ୍ୟୁ କହିବେ?
ଆଜ୍ଞା।
ଆରଟିଆଇଟା ମାଗିଲା ପରେ କ'ଣ ପାଇଁ ଏଭଳି ଜିନିଷ ବାହାରୁଛି?
ଆରଟିଆଇ ଆକ୍ଟରେ ମାଗିବା ପରେ ତାକୁ ସେ ତଥ୍ୟ ଦେଇପାରିଲେ ନାହିଁ, ତଥ୍ୟ ଦେଇପାରିଲେ ନାହିଁ କି ତଥ୍ୟ ଆମର ହଜିଯାଇଛି, ଚୋରି କରି ନେଇଯାଇଛନ୍ତି, ଏମିତି ତଥ୍ୟ ଦେଲେ। ତ ତାପରେ ବି ମୋତେ ବି ମାରିବା ପାଇଁ ଧମକ ଦେଲେ। ତାପରେ ତାଙ୍କ ଘରେ ଯେଉଁ ଯାହା ଘରେ ରହିଛନ୍ତି ଭଡ଼ା ନେଇକରି, ସେ ଲୋକଙ୍କ ଦ୍ୱାରା ମୋତେ ମାଡ଼ ମରେଇଛନ୍ତି। ମୁଁ ବି ଥାନାରେ ଏଫଆଇଆର୍ ଦେଇଥିଲି। ଆଜ୍ଞା ଦେଖନ୍ତୁ, ମୋ ଗାଲ ବି ହିଂସା ହେଇଛି। ଥାନାରେ ଏଫଆଇଆର୍ ମୁଁ ଆସି ଡେଟ୍ 20 ଦିନ।
କେତେ ଦିନ ହେବ?
10-20 ଦିନ।
20 ଦିନ ପରେ ତମକୁ ମାଇଲେ?
ଆଜ୍ଞା।
ଗଲା, ତମେ ଏଫଆଇଆର୍ ଦେଲ ଥାନାରେ?
ଆଜ୍ଞା।
ତାପରେ କ'ଣ ହେଲା?
ଏଫଆଇଆର୍ ଦେଲା ପରେ ବି ତାପରେ ତାଙ୍କ ଝିଅଙ୍କ ଦ୍ୱାରା ମୋତେ ବଦନାମ କରିବା ପାଇଁ ପୁରା ଷଡ଼ଯନ୍ତ୍ର କରିଛନ୍ତି।
ଚାରି ଜଣ ଝିଅ ଗାଧେଇକି ଆସୁଥିଲେ, ତିନି ଝିଅ, ତାଙ୍କର ପିସ୍ ଝିଅ ଜଣେ ଥିଲା।
ଆଜ୍ଞା। ଆଜ୍ଞା।
ଆଇଲା ପରେ ତୁମେ ଆଗେ ଛିପ ପକେଇଲ।
ଆଜ୍ଞା, ମୁଁ
ଶୁଣ, ଗୋଟେ ଛିପ ପକେଇଲା ପରେ ତାପରେ ତାଙ୍କୁ ଗାଡ଼ି ବାଡ଼େଇ ଦେଲ, ତାପରେ ତାଙ୍କୁ ମାରଧର କଲ, ପୁରା ମାରଣା ଅସ୍ତ୍ରରେ ତାଙ୍କ ହାତ କାଟି ଦେଇଛ। ସେ ଅସ୍ତ୍ର କ'ଣ ଥିଲା?
ଆଜ୍ଞା ଶୁଣନ୍ତୁ, ଟୋଟାଲି ମିଥ୍ୟା କଥା। ମୋର ଅସ୍ତ୍ର ନାହିଁ କି ତାଙ୍କ ତିନି ଚାରି ଜଣଙ୍କୁ ମୁଁ ଚିହ୍ନି ନାହିଁ। ଟୋଟାଲ ମିଥ୍ୟା କଥା ଏଗୁଡ଼ା। ମୁଁ ଟୋଟାଲ ତାଙ୍କ ଚାରି ଜଣ ଝିଅକୁ ଚିହ୍ନି ନାହିଁ ମୁଁ।
କ'ଣ ପାଇଁ ତାହେଲେ ସେ ମିଥ୍ୟା କଥା ତମକୁ?
ମିଥ୍ୟା କଥା ମୋତେ ଅଙ୍ଗନବାଡ଼ି କେସ୍ରେ ତାଙ୍କୁ ଜିନିଷ ଆରଟିଆଇ ଆକ୍ଟରେ ମାଗିଛି ବୋଲି ସେ ବିଭିନ୍ନ ପ୍ରକାର ଉଦ୍ୟମ କରୁଛନ୍ତି ମାରିଦେବା ଲାଗି ମୋତେ।
ମାନେ ଏଇଥିପାଇଁ ତମକୁ ମାନେ ଏଇଭଳି କାର୍ଯ୍ୟ କରୁଛନ୍ତି?
ଆଜ୍ଞା।
ମାନେ ସତ କହୁଛନ୍ତି?
ସତ କହୁଛନ୍ତି।
ତାହେଲେ କୁହନ୍ତୁ, ତା ତମ ନାଁରେ କାହିଁ ସେ ମିଛ କହୁଛନ୍ତି? ତୁମେ ଆରଟିଆଇ ମାଗିଲେ ମିଛ, ଆଉ କ'ଣ କହୁଛନ୍ତି?
ଆରଟିଆଇ ମାରିବା ପାଇଁ ଧମକି ଦେଉଛନ୍ତି। କାରଣ ଝିଅମାନେ ମୁଁ ଟୋଟାଲ ବି ହଇରାଣ କରୁନି, ଆପଣ ଗାଁରେ ବି ବୁଝିପାରନ୍ତି।
ଝିଅମାନଙ୍କୁ ହଇରାଣ କରୁନା? 12:30ରେ ସେ ଯାହା କହିଛନ୍ତି, ତ ପକେଟରେ ବୁଲେଇ ବୁଲୁଛ କୁଆଡ଼େ ଭୁଜିଆଲି ଯୋଉ ସରି କତା।
ଆଜ୍ଞା, ଆଜ୍ଞା।
ସତ କଥାଟା?
ଟୋଟାଲ ମିଥ୍ୟା କଥା। ଏ ଜିନିଷ ଆପଣ ପଚାରନ୍ତୁ, ଟୋଟାଲ ମିଥ୍ୟା କଥା। ମୁଁ କତା ଫତା ହତିଆର ମୁଁ ଜିନିଷ ଏଗୁଡ଼ା ବ୍ୟବହାର କରେନା। ମୁଁ କେବଳ ଇଲେକ୍ଟ୍ରିକ୍ କାମ କରେ, ଖଟି ଖାଇ ପେଟ ପୋଷେ।
ସିଧାସଳଖ ଶୁଣିପାରୁଥିବେ, ଆମେ ଯାହା ସାଙ୍ଗରେ କଥା ହେଉଥିଲୁ ୟାଙ୍କ ନାଁ ହେଉଛି ଅଭିମନ୍ୟୁ। କିଏ କହୁଛି ସତ, କିଏ କହୁଛି ମିଛ, ଆମର ପ୍ରଶ୍ନ ବିଚାର ଜନତାଙ୍କର। କିନ୍ତୁ ଅଭିମନ୍ୟୁ ଫସିଗଲେ କି ଚକ୍ରବ୍ୟୁହରେ, ଦେଖିବାକୁ ବାକି ହେଲା। ଜୟ ଜଗନ୍ନାଥ।
ଘର କୁଆଁରପାଳ।
ଅଭିମନ୍ୟୁ ପ୍ରଧାନ ଚିହ୍ନିଛ?
ହଁ, ଚିହ୍ନିଛି।
କ'ଣ ତା ନାଁରେ ଏମିତି ଅଭିଯୋଗ ଆସୁଛି?
ସେ ମିଛ ଅଭିଯୋଗ ସବୁ।
କ'ଣ ମିଛ କହିଲେ ଅଭିଯୋଗ ହେଇଛି?
ସେ ଦୁର୍ନୀତି କରୁଛି, ଏମିତି ଅଣ୍ଡା ଛତୁଆ ମାରି ଖାଇଲା ଅଙ୍ଗନବାଡ଼ିରେ ରହିକି, ସେଇଥିଲାଗି ତା ଇଏ କହିଲା ତା ବିରୁଦ୍ଧରେ ନାଗିଚିନି ଝୁଅ ହାତ କାଟି ମିଛରେ ପଳାଉଛି ଥାନାକୁ। ଆଉ କ'ଣ ଏଇଆ, ଆଉ କ'ଣ?
କ'ଣ ହେଇଥିବ ସମସ୍ୟା ହେଇଥିବ?
ସମସ୍ୟା କ'ଣ, ତାଙ୍କ ଦାଦା ଆଉ ତାଙ୍କ ପିଇସି, ଏ ଯେଉଁ ସେ ଝିଅଙ୍କର ଦାଦା ଆଉ ପିଇସି, ସିଏ ତାଙ୍କୁ ପୁରା ମାରଧର କରିକିରି ସେ ଚାଛା ପ୍ରକାର ଇଏ କରିଛନ୍ତି। ସଭ୍ୟ ସରପଞ୍ଚ ଅଛନ୍ତି, ତାଙ୍କରି ମାର୍ଫତରେ ବି ମାରିଛନ୍ତି। ମାରିବା ପରେ ସେଇଠୁ ସିଏ ସେଇଠୁ କ'ଣ କଲେ, ମାନେ ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ଆସି ମୋ କତିରେ ସେ କହିଲେ ତୁ ଆମକୁ ଘର ଭଡ଼ା ଦିଏ, ଆମେ ଏଇଠି ରହିବୁ। ଯଦି ରହିଛନ୍ତି, ହଁ, ସିଏ ସେଇଠୁ ଆସି ରହିଛନ୍ତି। ଯଦି ରହିବା ଭିତରେ ତାଙ୍କ ବାପା ସେଇଠୁ ଆମ ଘରେ ଥିଲେ, ସେ ଯେଉଁ ଫୋପାଡ଼ି ଦେଲେ ଟାଣିକିରି, ମୁଁ ମେଡ଼ିକାଲ ନେଇକି ଯାଇଥିଲି। ଯଦି ମେଡ଼ିକାଲ ନେଇକିରି ଗଲି, ମୋ ଭାଇ ବି ତା ପୂର୍ବରୁ ନେଇକିରି ମେଡ଼ିକାଲରେ ଅପରେସନ୍ କରିକିରି 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ଭଲ କରିକି ଆଣିଥିଲା। ଆଣିବା ପରେ ମୋ ଭାଇ ଯିଏ ମରିଗଲେ, ସେଇ ଭାଇ ତାକୁ ଇଏ ତାକୁ ଧରମ ଭାଇ ବୋଲି ସେ ଭଉଣୀ ଆମର କରିଥିଲେ। ଯଦି କରିଥିଲେ, ହଁ, ଅଙ୍ଗନବାଡ଼ି ଯେ କାବେରୀ ପଟ୍ଟନାୟକ ହେଲା କି। ସେଇଠୁ ତାପରେ ସେଇଠୁ କ'ଣ କଲେ, ସିଏ ତାଙ୍କର ଏଇଠି ସେ ରହିଲେ। ରହିବା ପରେ ସେଇଠୁ ମୋତେ ସେଇଠୁ କ'ଣ କଲେ, ଗାଳି ଗୁଲଜ କରି ମୋ ଘରକୁ ଗୁଣ୍ଡା ଆଣିଥିଲେ ବି, ଇଏ ଟୋକା ବି ଆସିଥିଲା ତାଙ୍କ ସାଙ୍ଗେ, ଏ ପପୁ, ହରେକୃଷ୍ଣ ଜେନା ପପୁ ହେଲା କି। ତାଙ୍କ ପିଇସି ସେଇଠୁ କହୁଛି, ଯେତେ ଶୀଘ୍ର ତାକୁ ତାଙ୍କ ପୁଅକୁ ହଟେଇ ଦିଅ ଏଠୁ, ପୁଅକୁ ହଟେଇ ଦିଅ, ତାଙ୍କ ଛୁଆଙ୍କୁ ହଟେଇ ଦିଅ, ବାପୁକୁ ତ ମାଇଲୁ ମାଇଲୁ, ତାକୁ ବି ମାରିଦେବୁ। ଏଇଆ କଥା। ଆଉ କ'ଣ?
ଅଭିମନ୍ୟୁ ବିଷୟ ଯେଉଁ ବାହାରିଛି, ସେ ବିଷୟରେ କ'ଣ କହିବେ?
ଅଭିମନ୍ୟୁ ମାନେ ପୁରା ଟୋଟାଲ ତାଙ୍କଠୁ ପଇସା ଖାଇ ଅଭିମନ୍ୟୁ, ଅଶୋକ କୁମାର ଲେଙ୍କା, ବାପିନା, ସେଇଠୁ କାବୁଆ ଜେନା, ଏମାନେ ସମସ୍ତେ ଆ ଦେହରେ ଇନଭଲ୍ଭ।
ଅଭିମନ୍ୟୁ ତମ ସାଙ୍ଗେ କ'ଣ ହେଇଥିଲା? ମାଡ଼ଗୋଳ ହେଇଥିଲା? ମାରିଥିଲେ କି?
ମାଡ଼ଗୋଳ କ'ଣ, ଆମ ସାନ ଭାଇ ହେରିକା ତାଙ୍କୁ ଗଣ୍ଡଗୋଳ, ସାନ ଭାଇକି ଶୋଧିଥିଲା ପୁରା ଯାଛା ପ୍ରକାର, ସେଇ ପପୁ ଘରେ ବସିକିରି ଶୋଧା ଶୋଧି ପୁରା ମା ଭଉଣୀ।